ସଚେତନତା କରିବା ସହ ଗଞ୍ଜେଇ ଗଛ କାଟି ନଷ୍ଟ। ଦିନକୁ ଦିନ ଜିଲ୍ଲାରେ ବଢ଼ି ଚାଲିଛି ଗଞ୍ଜେଇ ଚାଷ। ବର୍ତ୍ତମାନ ସିଧାସଳଖ ଜିଲ୍ଲା ପ୍ରଶାସନ ଗଞ୍ଜେଇ ଚାଷକୁ ନଷ୍ଟ କରିବା ଉପରେ ଧ୍ୟାନ ଦେଉଥିଲେ ସୁଦ୍ଧା ଲୋକେ ବେଆଇନ ଭାବେ ପୁଣି ଏହି ଚାଷ କରୁଛନ୍ତି। ପ୍ରତ୍ୟେକ ବର୍ଷ ପ୍ରଶାସନ ଗଞ୍ଜେଇ ଗଛ କାଟୁଛି, କିନ୍ତୁ ଲୋକେ ପୁଣି ଲଗାଉଛନ୍ତି। ଆଉ ବେଆଇନ ଭାବେ ଗଞ୍ଜେଇ ଚାଲାଣ ମଧ୍ୟ ଜାରି ରହିଛି। ଅନେକ ସମୟରେ ଗଞ୍ଜେଇ ଚାଲାଣ ବେଳେ ଗାଡ଼ି ଧରାପଡ଼ୁଛି। ଶୁକ୍ରବାର ଦିନ ଗୁଡ଼ାରୀ ଥାନା ଅଧିକାରିଣୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ଗୁଡ଼ାରୀ ବ୍ଲକ ମଧୁକୁପଡ଼ା ଏବଂ ସାକରବାଜୁ ଗାଁରେ ଗଞ୍ଜେଇ ଚାଷ ନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇଥିଲେ। କରାଲଗୁଡ଼ି, ନୂଆ ଗ୍ରାହୀବନ୍ଧ, ଗୁମି ଗାଁ 1 ଏକର ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇଥିଲା। ଏହି ସମ୍ପର୍କରେ ଗୁଡ଼ାରୀ କେସ୍ ନମ୍ବର 110, 111 ଏବଂ 112 ରେଜିଷ୍ଟ୍ରେସନ ହୋଇଛି। ଏହି କାର୍ଯ୍ୟକ୍ରମ ସମୟରେ ଗୁଡ଼ାରୀ ତହସିଲଦାର ଏସ୍ ସ୍ନେହଲତା, ଗୁଣପୁର ଏସ୍ଡିପିଓ ବାବୁଲି ନାୟକ, ଅବକାରୀ କର୍ମଚାରୀ, ବନ କର୍ମଚାରୀ, ଓଏସ୍ଏସ୍ଏଫ୍ ଗୁଡ଼ାରୀ ଏବଂ ଗୁଡ଼ାରୀ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।